ରାଜ୍ୟରେ ଉପରମୁହାଁ ହୋଇଛି କରୋନା। ଗତ 24 ଘଣ୍ଟା ମଧ୍ୟରେ 10,413 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ କ୍ୱାରେଣ୍ଟାଇନ୍ରୁ 5887 ହୋଇଥିବା ବେଳେ ଲୋକାଲରେ 4526 ଜଣ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 1796, ସୁନ୍ଦରଗଡ଼ରୁ 1100 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେହିପରି କଟକରୁ 828, ପୁରୀରୁ 533, ବରଗଡ଼ରୁ 511, ଝାରସୁଗୁଡ଼ା 442, ସମ୍ବଲପୁରରୁ 426, ନୂଆପଡ଼ାରୁ 418, ଅନୁଗୁଳରୁ 392 ଜଣ ଚିହ୍ନଟ ହୋଇଛନ୍ତି। ସେପଟେ ନବରଙ୍ଗପୁରରୁ 378, କଳାହାଣ୍ଡିରୁ 376, ଷ୍ଟେଟ୍ ପୁଲରୁ 360, ଯାଜପୁରରୁ 332, ମୟୂରଭଞ୍ଜରୁ 247, ଜଗତସିଂହପୁରରୁ 241, ଗଞ୍ଜାମରୁ 232, ନୟାଗଡ଼ରୁ 218, ଭଦ୍ରକ ଜିଲ୍ଲାରୁ 201 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ରାୟଗଡ଼ା ଜିଲ୍ଲାରୁ 200, ବଲାଙ୍ଗୀରରୁ 160, ଗଜପତିରୁ 156 ଜଣ ଚିହ୍ନଟ ହୋଇଛନ୍ତି। ସୁବର୍ଣ୍ଣପୁରରୁ 130, କେନ୍ଦୁଝରରୁ 126, ବାଲେଶ୍ୱରରୁ 124, ଦେବଗଡ଼ 103, ବୌଦ୍ଧ 87, କେନ୍ଦ୍ରାପଡ଼ାରୁ 77 ଜଣ ଚିହ୍ନଟ ହୋଇଥିବା ବେଳେ କୋରାପୁଟରୁ 68, କନ୍ଧମାଳରୁ 55, ମାଲକାନଗିରିରୁ 54, ଢେଙ୍କାନାଳରୁ 42 ଜଣ ଚିହ୍ନଟ ହୋଇଛନ୍ତି। ଏସବୁକୁ ମିଶାଇ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 4,54,607କୁ ବୃଦ୍ଧି ହୋଇଛି। ବର୍ତ୍ତମାନ 67,086ଟି ଆକ୍ଟିଭ୍ କେସ୍ ଥିବାବେଳେ ସୁସ୍ଥ ହେଲେଣି 4,54,607 ଜଣ। ଏଯାବତ୍ 1,01,34,118ଟି ନମୁନା ପରୀକ୍ଷା ହୋଇସାରିଲାଣି। ସେହିପରି ଗତ 24 ଘଣ୍ଟାରେ 11 ଜଣ ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 4 ଜଣ ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଥିବା ବେଳେ ସୁନ୍ଦରଗଡ଼ରୁ 2, ବୌଦ୍ଧ, କଳାହାଣ୍ଡି, କୋରାପୁଟ, ପୁରୀ ଓ ରାୟଗଡ଼ାରୁ ଜଣେ ଲେଖାଏଁ ଲୋକଙ୍କର ମୃତ୍ୟୁ ହୋଇଛି। ରାଜ୍ୟରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 2054କୁ ବୃଦ୍ଧି ହୋଇଛି। Bureau report, BBM TV.